Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଜି ଆମେ ଜାଣିବା ଜ୍ୟୋତିଷର ଗୋଟିଏ ମୁଖ୍ୟ ଜିନିଷ, କେଉଁ ଗ୍ରହଙ୍କର କେଉଁ ରତ୍ନ ପିନ୍ଧାଯାଏ, ଅର୍ଥାତ୍ କେଉଁ ଗ୍ରହ ପାଇଁ କେଉଁ ରତ୍ନ, କେଉଁ ଗ୍ରହଙ୍କ ଡିଗ୍ରୀ କମ୍ ଥିଲେ, କେଉଁ ଗ୍ରହ କାରକ କି ଡିଗ୍ରୀ କମ୍ ଥିଲେ ତାଙ୍କ କେଉଁ ରତ୍ନ ଧାରଣ କରାଯାଏ। ତ କେଉଁ ଗ୍ରହଙ୍କର କେଉଁ ରତ୍ନ ଅଛି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମତଃ ଆମେ ଜାଣିବା ରାଜା, ଗ୍ରହମାନଙ୍କ ମଧ୍ୟରେ ରାଜା ହେଲେ କିଏ? ରବି। ରବିଙ୍କର ଗ୍ରହ, ରବିଙ୍କର ରତ୍ନ ହେଲା କ'ଣ? ମାଣିକ। ତ ମାଣିକ ରତ୍ନ ଦେଖନ୍ତୁ ଆପଣଙ୍କୁ କିପରି ଅରିଜିନାଲ ମାଣିକ ରତ୍ନ କିପରି ଦିଶିଥାଏ। ଏବଂ ଦେଖନ୍ତୁ ଅରିଜିନାଲ ମାଣିକ ରତ୍ନ, ଏହା ଅଟେ ଗ୍ରହଙ୍କ ମଧ୍ୟରେ ରାଜା ଯିଏକି ହେଲେ ରବି, ସୂର୍ଯ୍ୟ ଗ୍ରହ, ତାଙ୍କର ରତ୍ନ ମାଣିକ। ଏବଂ ଦେଖନ୍ତୁ ଏହା ଅରିଜିନାଲ ରତ୍ନ ଅଟେ। ଦେଖନ୍ତୁ ତାର କ୍ୱାଲିଟି ବହୁତ ହି ବଢ଼ିଆ ବଢ଼ିଆ ପଡ଼ିଥାଏ। ଦେଖନ୍ତୁ ଏଠାରେ ଆପଣମାନେ ଜାଣିପାରୁଥିବେ ବହୁତ ହି ବହୁତ ବଢ଼ିଆ କ୍ୱାଲିଟି ଏବଂ ଏହା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର, ଅତି ସୁନ୍ଦର ଦିଶିଥାଏ। ଯାହାକି ଯଦି ରବିଙ୍କର ଡିଗ୍ରୀ କମ୍ ଅଛି, ଯଦି ରବି ଗ୍ରହ ଆପଣଙ୍କ ଜନ୍ମକୁଣ୍ଡଳୀରେ ଡିଗ୍ରୀ କମ୍ ଅଛି, ତେବେ ଏହି ରତ୍ନ ଆପଣ ଧାରଣ କରିପାରିବେ। ଏହି ରତ୍ନ ଧାରଣ କରିବା ଅର୍ଥାତ୍ ଆପଣଙ୍କ ଓଜନ ମଧ୍ୟ ଦରକାର। ସେଥିରେ ଆପଣଙ୍କର ଓଜନ କେତେ କୁଣ୍ଡଳୀ ଦେଖିବା ପରେ ଏହିସବୁ ନିର୍ଦ୍ଧାରଣ କରି ହିଁ ଆମେ କେତେ ଓଜନର ରତ୍ନ ପିନ୍ଧିବା କଥା ତାହା ଅନୁସାରେ ହିଁ ରତ୍ନ ପିନ୍ଧାଯାଏ। କେବଳ ରତ୍ନ ପିନ୍ଧାଯାଏ ବୋଲି ଯେକୌଣସି ରତ୍ନ ପିନ୍ଧିଲେ କାମ ହେବ ନାହିଁ। ତ ଦ୍ୱିତୀୟ ରାଣୀ ହେଲେ ଗ୍ରହମାନଙ୍କ ମଧ୍ୟରେ ରାଣୀ, ଯାହାକୁ ମାତାଙ୍କ କାରକ ମଧ୍ୟ କୁହାଯାଏ, ସେ ହେଲେ ଚନ୍ଦ୍ର। ଏବଂ ଚନ୍ଦ୍ରଙ୍କର ରତ୍ନ ହେଲା ମୋତି। ଦେଖନ୍ତୁ ଅରିଜିନାଲ ମୋତି ରତ୍ନ ଏଠାରେ ଆପଣଙ୍କୁ ଦେଖାଯାଉଛି, ଅରିଜିନାଲ ମୋତି ରତ୍ନ, ଯାହାକି ବହୁତ ହି ବଢ଼ିଆ ତାହାର କାମ ରହିଛି। ଯଦି ମନ ସ୍ଥିର ରହୁନାହିଁ, ମନ ଚଞ୍ଚଳ ରହୁଛି, ଦେହରେ ଥଣ୍ଡା ରହୁଛି ତଥା ମାନସିକ ଦୁଃଖ, ଡିପ୍ରେସନ୍, ଚନ୍ଦ୍ରଙ୍କର ଡିଗ୍ରୀ ଯଦି କମ୍ ଅଛି, ଏହି ରତ୍ନ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ଆପଣଙ୍କ ଜାତକ ଦେଖେଇବା ପରେ ହିଁ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ହି ବଢ଼ିଆ କାମ ଦେଇଥାଏ। ଦେଖନ୍ତୁ ଏଠାରେ ଅତି ସୁନ୍ଦର ଦିଶିବା ବୋଲି ଏହି ରତ୍ନ ଅଟେ ମୋତି, ଏହା ଅଟେ ଚନ୍ଦ୍ରଗ୍ରହଙ୍କର। ତୃତୀୟ ରତ୍ନ ଆମେ ଦେଖିବା, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ ଗ୍ରହ। ଏବଂ ମଙ୍ଗଳ ଗ୍ରହଙ୍କର ରତ୍ନ ହେଲା ମୁଙ୍ଗା ରତ୍ନ, ଯାହାକି ବହୁତ ହି ଦେଖନ୍ତୁ ଏଠାରେ ଏହା ଅଟେ ମୁଙ୍ଗା ରତ୍ନ। ଏବଂ ମୁଙ୍ଗା ରତ୍ନ ଲାଲ କଲର ଆସିଥାଏ। ଦେଖନ୍ତୁ ଏହି ରତ୍ନ ମଧ୍ୟ ଲାଲ, ଏହି ରତ୍ନ ମଧ୍ୟ ଲାଲ, କିନ୍ତୁ ଅନ୍ତର କ'ଣ ପଡ଼ୁଛି ଦେଖନ୍ତୁ, ଦୁଇଟି ଯାକ ମଧ୍ୟରେ ଅନ୍ତର କେତେ ପଡ଼ୁଛି ଦେଖନ୍ତୁ। ତ ମୁଙ୍ଗା ରତ୍ନ ବହୁତ ହି ବଢ଼ିଆ କାମ କରିଥାଏ ମଙ୍ଗଳ ଗ୍ରହଙ୍କ ପାଇଁ। ମଙ୍ଗଳ ଗ୍ରହଙ୍କର ଯଦି ଆପଣଙ୍କ ଜାତକରେ ମଙ୍ଗଳ ଗ୍ରହଙ୍କର ଡିଗ୍ରୀ କମ୍ ଅଛି, ତେବେ ମୁଙ୍ଗା ରତ୍ନ ଧାରଣ କରନ୍ତୁ, ନିଶ୍ଚିତ ରୂପରେ ତାଙ୍କର ସୁଫଳ ଦେଖିବାକୁ ମିଳିବ। ତାଙ୍କର ମଙ୍ଗଳ ଗ୍ରହ କେଉଁ କେଉଁର କାରକ? ରକ୍ତର କାରକ, ପରାକ୍ରମର କାରକ, ସାହସର କାରକ ତଥା ପୋଲିସ, ସେନା ଆଦି କ୍ଷେତ୍ରରେ ମଧ୍ୟ ମଙ୍ଗଳ ଗ୍ରହଙ୍କର କାର୍ଯ୍ୟକାରିତା ରହିଅଛି ଏବଂ ଏହି ରତ୍ନ ସବୁ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ମଙ୍ଗଳ ଗ୍ରହଙ୍କର ପ୍ରତ୍ୟେକ କ୍ଷେତ୍ରରେ ଏହି ରତ୍ନ କାର୍ଯ୍ୟ କରିଥାଏ। ତ ବହୁତ ବଢ଼ିଆ ଦିଶିବା ଏହି ରତ୍ନ ହେଉଛି ମୁଙ୍ଗା ରତ୍ନ, ଯାହାକି ଅଟେ ମଙ୍ଗଳ ଗ୍ରହଙ୍କର। ତାପରେ ଆମେ ଜାଣିବା ବୁଧ ଗ୍ରହଙ୍କର ରତ୍ନ। ବୁଧ ଗ୍ରହଙ୍କର ରତ୍ନ ପାନ୍ନା ରତ୍ନ। ଦେଖନ୍ତୁ ଏହି ରତ୍ନଟି ବୁଧ ଗ୍ରହଙ୍କର ପାନ୍ନା ରତ୍ନ ଏବଂ ଏହାର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ। ଆପଣ ବିଭିନ୍ନ ସେପ୍ର ଏହା ରହିଥାଏ। ଦେଖନ୍ତୁ ଚତୁର୍ଭୁଜ ସେପ୍ର ଅଛି ଏବଂ ଏହା କ୍ୱାଲିଟି ବହୁତ ବଢ଼ିଆ। ଏହା ଅରିଜିନାଲ, ନିଶ୍ଚିତ ରୂପରେ ଅରିଜିନାଲ ରତ୍ନ ହିଁ ଅଟେ। ଆପଣ ଏହା ଭିତରେ ଏହା ଆପଣଙ୍କୁ ଆପଣ ଯଦି ନେଉଛନ୍ତି, ତେବେ ଆପଣଙ୍କୁ ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ସହିତ ଆପଣଙ୍କୁ ମିଳିବ ନା ଏହି ରତ୍ନ ଅରିଜିନାଲ ଅଟେ, ତାର ସାର୍ଟିଫିକେଟ୍ ସହିତ ଆପଣଙ୍କୁ ଦିଆଯିବ। ଦେଖନ୍ତୁ ଭିତରେ ଆପଣଙ୍କୁ ଜାଲି ଲକ୍ଷ୍ୟ ହେଉଥିବ, ଯଦି ଆପଣ ଭଲକି ଦେଖୁଥିବେ, ନିଶ୍ଚିତ ରୂପରେ ଏହା ଅରିଜିନାଲ ରତ୍ନ ଅଟେ। ଦେଖନ୍ତୁ।
ତ ଏହା ଅଟେ ବୁଧ ଗ୍ରହଙ୍କର ପାନ୍ନା ରତ୍ନ, ଯାହାକି ବୁଦ୍ଧି କ୍ଷେତ୍ରରେ କାମ କାର୍ଯ୍ୟ କରିଥାଏ। ବୁଦ୍ଧି କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ବହୁତ ବଢ଼ିଆ ଜାତକ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ କାର୍ଯ୍ୟ କରିଥାଏ ଏହି ରତ୍ନ, ବୁଧ ଗ୍ରହଙ୍କର ରତ୍ନ ପାନ୍ନା ରତ୍ନ। ନେକ୍ସଟ ତାପରେ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ରତ୍ନ। କେଉଁ ରତ୍ନ? ୟେଲୋ ପୋଖରାଜ ବା ହଳଦିଆ ପୋଖରାଜ। ଦେଖନ୍ତୁ ବନ୍ଧୁଗଣ, ଏହା ଅଟେ ଦେବଗୁରୁ ବୃହସ୍ପତିଙ୍କର ରତ୍ନ ହଳଦିଆ ପୋଖରାଜ ବା ୟେଲୋ ପୋଖରାଜ। ଏହା ଯଦି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ନିଶ୍ଚିତ ରୂପରେ ଏହା ଅରିଜିନାଲ ରତ୍ନ ଅଟେ ଏବଂ ଆପଣ ଯଦି ଦେଖୁଥିବେ ଭିତରେ ତାର ଆପଣଙ୍କୁ ଜଣା ମଧ୍ୟ ପଡ଼ୁଥିବ କିପରି ତାର ସଂରଚନା ରହିଅଛି। ଦେଖନ୍ତୁ, ପ୍ରାକୃତିକ ସଂରଚନା ଆପଣଙ୍କୁ ଭିତରେ ହିଁ ଦେଖିବାକୁ ମିଳିଯାଉଥିବ। ତାର କାର୍ଯ୍ୟକାରିତାକୁ କହିବାକୁ ଗଲେ ଅବର୍ଣ୍ଣନୀୟ ଅଟେ। ବିବାହ କ୍ଷେତ୍ର ହେଉ ନା ଧନ କ୍ଷେତ୍ର ହେଉ, ଭାଗ୍ୟ କ୍ଷେତ୍ର ହେଉ ନା ସନ୍ତାନ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ବୃହସ୍ପତି ଦେବଙ୍କର ୟେଲୋ ପୋଖରାଜ ରତ୍ନ କାର୍ଯ୍ୟ କରିଥାଏ। ଯଦି ଆପଣ ଜାତକ ବିଶ୍ଳେଷଣ କରେଇ ଏହି ରତ୍ନ ଧାରଣ କରୁଛନ୍ତି, ତେବେ ନିଶ୍ଚିତ ରୂପରେ ତା'ର ସୁଫଳ ଦେଖିବାକୁ ପାଇବେ ଏବଂ ଜାତକ ବିଶ୍ଳେଷଣ କରେଇ ହିଁ ଆପଣ ଏହି ରତ୍ନ ମାନ ଧାରଣ କରନ୍ତୁ। ବିନା ଜାତକ ବିଶ୍ଳେଷଣରେ ରତ୍ନ ଧାରଣ କରନ୍ତୁ ନାହିଁ। ନିଶ୍ଚିତ ରୂପରେ ଏହା ଅମୂଲ୍ୟ ରତ୍ନ ଅଟେ ଏବଂ ଏହା ମିଳିବ ଆପଣଙ୍କୁ ଅତି କମ୍ ମୂଲ୍ୟରେ। କାରଣ ଦେଖନ୍ତୁ, ଆପଣ ଯେଉଁଠୁ କିଣୁଛନ୍ତି, ଜ୍ୟୋତିଷ ପାଖରୁ କିଣିଲେ, ଦୋକାନରୁ କିଣିଲେ, ତ ପ୍ରଥମେ ତାହା ଲ୍ୟାବ୍ରୁ ଆସିବ, ଲ୍ୟାବ୍ରୁ ପୁଣି ଲୋକଙ୍କ ପାଖକୁ ଯିବ, ସେଲର ପାଖକୁ ଯିବ, ତାପରେ ଅନ୍ୟ ଲୋକକୁ, ତାପରେ ଏହିପରି ମଝିରେ ମଝିରେ ସେହି ଲ୍ୟାବ୍ ଠାରୁ ଆରମ୍ଭ ହୋଇକି ସେହି ଦୋକାନୀ ବା ଜ୍ୟୋତିଷ ପାଖଙ୍କ ମଧ୍ୟରୁ ଯାଉ ଯାଉ ମଝିରେ 4-5ଟା ଯେଉଁ ଜାଗା ରହିଯାଉଛି, ଯେଉଁ ଗୋଟିଏ ହାତରୁ ଆଉ ଗୋଟିଏ ହାତ, ଗୋଟିଏ ହାତରୁ ଆଉ ଗୋଟିଏ ହାତ ଯାଉ ଯାଉ ଯେଉଁ ରହିଯାଉଛି, ସେଠାରେ ଆପଣଙ୍କ ଦର ବୃଦ୍ଧି ହେଇଯାଉଛି ରତ୍ନର। ତେଣୁ କିନ୍ତୁ ଆମେ ସିଧା ଲ୍ୟାବ୍ରୁ ଆଣିଥାଉ, ତେଣୁ ସେଥିପାଇଁ ଆପଣ ନିଶ୍ଚିତ ରୂପରେ କମ୍ ମୂଲ୍ୟରେ ହିଁ ପାଇପାରିବେ ଏବଂ ଅରିଜିନାଲ ରତ୍ନ ଆପଣଙ୍କୁ ଅରିଜିନାଲିଟି ସାର୍ଟିଫିକେଟ୍ ସହିତ ରତ୍ନ ଦିଆହେବ। ଏଠାର ଭିତର ସଂରଚନା ଆପଣ ନିଶ୍ଚିତ ରୂପରେ ଦେଖିପାରୁଥିବେ। ଏହା ଗଲା ଦେବଗୁରୁ ବୃହସ୍ପତିଙ୍କର ରତ୍ନ ୟେଲୋ ପୋଖରାଜ ବା ହଳଦିଆ ପୋଖରାଜ ରତ୍ନ। ଦେନ୍ ତାପରେ ଯିବା ସୌରଭ, ସରି, ଆମ ଭୌତିକ ସୁଖ ସମୃଦ୍ଧିର କାରକ, ଲକ୍ଜରୀ ଲାଇଫ୍ ବା ଭୌତିକ ସୁଖର କାରକ ଯିଏ ହେଲେ ଗ୍ରହ ଶୁକ୍ର, ତାଙ୍କର ରତ୍ନ ଧଳା ପୋଖରାଜ। ଦେଖନ୍ତୁ, ଏହା ଅଟେ ଶୁକ୍ର ଗ୍ରହଙ୍କର ରତ୍ନ ଧଳା ପୋଖରାଜ, ଯାହାକି ନିଶ୍ଚିତ ରୂପରେ ଅରିଜିନାଲ ଅଟେ। ଆପଣ ତା ଭିତର ସଂରଚନା ଗୁଡ଼ିକ ନିଶ୍ଚିତ ରୂପରେ ଲକ୍ଷ୍ୟ କରୁଥାନ୍ତୁ। ଏହା ଆମେ ଆଗକୁ ଗଲେ ଜାଣିବା କିପରି ଆମେ ରତ୍ନକୁ ଧରିବା ମାତ୍ରେ ହିଁ ଜାଣିପାରିବା କି ରତ୍ନଟି ଅରିଜିନାଲ ଅଟେ ନା ଡୁପ୍ଲିକେଟ୍ ଅଛି ଅଟେ। ଦେଖନ୍ତୁ, ତାର ଭିତର ସଂରଚନାରୁ ହିଁ ଆପଣ ଜାଣିପାରୁଥିବେ ପ୍ରାକୃତିକ ସଂରଚନା। ରତ୍ନର ଭିତରେ ଯଦି ପ୍ରାକୃତିକ ସଂରଚନା ରହିଅଛି, ତେବେ ଆପଣ ନିଶ୍ଚିତ ରୂପରେ ଜାଣିପାରିବେ ନା ରତ୍ନଟି ପ୍ରାକୃତିକ ଅଟେ, ଏହା କୃତ୍ରିମ ନୁହେଁ ଏବଂ ଏହା 100% ଅରିଜିନାଲ ଅଟେ। ଦେଖନ୍ତୁ, ଏହା 100% ଅରିଜିନାଲ ରତ୍ନ ଅଟେ। ଦେନ୍ ତାପରେ ଯିବା କେଉଁ ରତ୍ନ? ଶନିଦେବଙ୍କର ରତ୍ନ। କେଉଁ ରତ୍ନ? ନୀଲମ। ଶନିଦେବଙ୍କର ରତ୍ନ ହେଲା ନୀଲମ ରତ୍ନ, ଯାହାକି ନ୍ୟାୟର କାରକ ହେଲେ ଶନିଦେବ ଏବଂ ତାଙ୍କ ରତ୍ନ ନୀଲମ। ଏଠାରେ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖିବାକୁ ମିଳିଥାଏ ଏବଂ ଏହାର ସୁନ୍ଦରତା ଯେମିତି ଏହାର କାର୍ଯ୍ୟ ମଧ୍ୟ ସେମିତି ବହୁତ ହି ବଢ଼ିଆ କାର୍ଯ୍ୟ କରିଥାଏ ଏହା। ଦେଖନ୍ତୁ, ପ୍ରଥମେ ଦେଖି ନିଅନ୍ତୁ, ଏହା ନିଶ୍ଚିତ ରୂପରେ ଅରିଜିନାଲ ରତ୍ନ ନୀଲମ ଅଟେ ଏବଂ ଏହା ଶନିଦେବଙ୍କର ରତ୍ନ, ଯାହାକି ବହୁତ ହି ପାୱାରଫୁଲ୍ ରତ୍ନ ଅଟେ। ଆଉ ଥରେ କହିଦେଉଛି, ଏହା ହେଲା ମାଣିକ ରତ୍ନ, ଯାହାକି ଗ୍ରହମାନଙ୍କ ମଧ୍ୟରେ ରାଜା କିଏ? ରବି ଗ୍ରହ, ତାଙ୍କର ରତ୍ନ ଅଟେ। ଦ୍ୱିତୀୟତଃ ଗ୍ରହମାନଙ୍କ ମଧ୍ୟରେ ମାତାଙ୍କ କାରକ ଯିଏ ହେଲେ ଚନ୍ଦ୍ର, ତାଙ୍କର ରତ୍ନ ଅଟେ ମୋତି। ତାପରେ ମୁଙ୍ଗା, ମଙ୍ଗଳଦେବଙ୍କର, ଯାହାକି ସାହସ ପରାକ୍ରମର କାରକ ମୁଙ୍ଗା ମଙ୍ଗଳଦେବଙ୍କର ରତ୍ନ ଅଟେ। ଏବଂ ଦେନ୍ ବୁଧ ଗ୍ରହଙ୍କର ରତ୍ନ ପାନ୍ନା, ବୁଦ୍ଧି, ବ୍ୟବସାୟ ଆଦି କ୍ଷେତ୍ରରେ ଏହି ରତ୍ନ କାର୍ଯ୍ୟ କରିଥାଏ, କିନ୍ତୁ କୁଣ୍ଡଳୀ ବା ଜାତକ ବିଶ୍ଳେଷଣ କରିବା ପରେ ଧାରଣ କରନ୍ତୁ। ଏହାଟି ବୃହସ୍ପତି ଦେବଙ୍କର ରତ୍ନ, ଯାହାକି ଭାଗ୍ୟ, ବିବାହ, ସନ୍ତାନ, ଧନ ଆଦି କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଏହାଟି ଶୁକ୍ରଦେବଙ୍କର ରତ୍ନ, ଯାହାକି ଲକ୍ଜରୀ ଲାଇଫ୍, ଭୌତିକ ସୁଖ, ବହୁତ କିଛି ଏହା ଆପଣଙ୍କୁ ଅନେକ କିଛି କାର୍ଯ୍ୟ ଦେଇଥାଏ। ଏହାଟି ଶନିଦେବଙ୍କର ରତ୍ନ ନୀଲମ, ଅତି ପାୱାରଫୁଲ୍ ରତ୍ନ ଅଟେ ଏବଂ ଏହି ରତ୍ନ ଗୁଡ଼ିକର କାର୍ଯ୍ୟକାରିତା କହିବାକୁ ଗଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଗୋଟିଏ ଭିଡ଼ିଓରେ ତାହା ବର୍ଣ୍ଣନା କରି ହେବ ନାହିଁ। ତେଣୁ ଆଜିର ଟପିକ୍ ଥିଲା ରତ୍ନ, କେଉଁ ଗ୍ରହଙ୍କର କେଉଁ ରତ୍ନ ଆପଣମାନେ ଜାଣିଲେ ଏବଂ ତା'ର କାର୍ଯ୍ୟକାରିତା ମଧ୍ୟ କିଛି କିଛି କହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆମ ସହ ଯୋଡ଼ିବା ପାଇଁ। ଏବଂ ଯଦି ଆପଣ ନିଶ୍ଚିତ ରୂପରେ ଅରିଜିନାଲ୍ ରତ୍ନ ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ସହିତ ଆପଣଙ୍କୁ ସାର୍ଟିଫିକେଟ୍ ସହିତ ରତ୍ନ ଦିଆହେବ ନା ଏହି ରତ୍ନ ଅରିଜିନାଲ୍ ଅଟେ ବୋଲି। ଯଦି ଆପଣ ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ସହିତ ରତ୍ନ କିଣିବାକୁ ଚାହୁଁଛନ୍ତି, ଅରିଜିନାଲ୍ ରତ୍ନ କିଣିବାକୁ ଚାହୁଁଛନ୍ତି, ଆମଠୁ ମଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମଠୁ କ୍ରୟ କରି କିଣିପାରିବେ, ନେଇପାରିବେ ଯଦି ଆପଣ ଚାହୁଁଛନ୍ତି। ତେବେ ଯଦି ଆପଣ ରତ୍ନ କିଣିବାକୁ ଚାହୁଁଛନ୍ତି, ତେବେ ପାର୍ଟ ଭିଡ଼ିଓରେ ତା'ର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମର ହ୍ୱାଟ୍ସଆପ୍ ନମ୍ବର ମିଳିଯିବ, ସେଇଠୁ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ଏବଂ ଆପଣଙ୍କ ଓଜନ ଜାତକ ବିଶ୍ଳେଷଣ ଯଦି କରିଛନ୍ତି ତାହେଲେ ମଧ୍ୟ ଭଲ, କିମ୍ବା ଯଦି କରାଇବା ପାଇଁ ଚାହୁଁଛନ୍ତି ତେବେ ମଧ୍ୟ ଭଲ। କରିକି ଆପଣ ନିଶ୍ଚିତ ରୂପରେ ରତ୍ନ ଧାରଣ କରିପାରିବେ। ରତ୍ନ ଆପଣ ସେହି ମାଧ୍ୟମ ସେପରି ହିଁ ନେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏମିତି କିଛି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।